ଝାଡ଼ୁକୁ ଥରେ ଏମିତି ବ୍ୟବହାର କରନ୍ତୁ, ତାପରେ ଦେଖନ୍ତୁ କମାଲ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ବିଲାତିକୁ ନେଇକି। ଧରନ୍ତୁ ଫ୍ରିଜ୍ ଖରାପ ହେଇଛି କି ଆପଣଙ୍କର କରେଣ୍ଟ ନାହିଁ, 4-5 ଦିନ କରେଣ୍ଟ ଆସିବନି, ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ତ ସେଇ କ୍ଷେତ୍ରରେ ଆପଣମାନେ ବାହାରେ କିପରି ବିଲାତିକୁ ଷ୍ଟୋର୍ କରିକି ରଖିବେ, କେମିତି ଶୀଘ୍ର ପଚିବନି, ତାର ଗୋଟେ ସୁନ୍ଦର ଟ୍ରିକ୍ ନେଇକି ଆସିଛି। ଏବେ ତ ଖରାଦିନ ଚାଲିଛି, କ'ଣ ହୁଏ, ବହୁତ ଶୀଘ୍ର ବିଲାତି ପଚିଯାଏ। ଦେଖନ୍ତୁ, ଏଇଭଳିଆ ପଚିଯାଇ ସଢ଼ିଯାଏ, ପୁରା ନଷ୍ଟ ହେଇଯାଏ। ଆପଣମାନେ ମାର୍କେଟରୁ ବିଲାତିକୁ କିଣିକି ଆଣିଥିବେ ଆଉ ବହୁତ ଶୀଘ୍ର ପଚିଗଲେ ନିହାତି ରୂପେ ଆପଣଙ୍କୁ କଷ୍ଟ ହେବ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ପାଣି ନେବେ, ତାପରେ କ'ଣ କରିବେ, ଲୁଣ ଗୋଟେ ଚାମଚ ଦେବେ। ତାପରେ କ'ଣ କରିବେ, ହଳଦୀ ଆପଣମାନେ 2 ଚାମଚ ଦେବେ। ଲୁଣ ଗୋଟେ ଚାମଚ ଦେଲେ ହଳଦୀ କ'ଣ କରିବେ, 2 ଚାମଚ ଦେବେ। ତାପରେ ଗୋଟେ ଚାମଚ ଦେଲି, ତାପରେ ପୁଣି ଆଉ ଗୋଟେ ଚାମଚ ଦେଉଛୁ। ତାପରେ କ'ଣ କରିବା, ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଇଭଳିଆ ଗୋଳେଇ ନେବା। ଗୋଳେଇ ନେଇ କ'ଣ କରିବା, ଏଇ ବିଲାତି ସବୁକୁ ଏଇ ହଳଦୀ ଲୁଣ ପାଣିର କ'ଣ କରିବା, ପକାଇଦେବା। ଏମିତି ପକାଇଦେଲେ କ'ଣ ହେବ ନା, ତାପରେ ଗୋଟେ ଲେୟାର ବସିବ ବା କଟିଂ ପଡ଼ିଯିବ। ଫଳରେ କ'ଣ ହେବ ନା, ଆପଣଙ୍କ ବିଲାତି ନିହାତି 4ରୁ 6 ଦିନ ପର୍ଯ୍ୟନ୍ତ କ'ଣ ହେବ, ଷ୍ଟୋର୍ ରହିବ, କିଛି ବି ନଷ୍ଟ ହେବନି କି ପଚିବନି। ଏମିତି ପାଣିରେ ବୁଡ଼େଇ ଦେବେ। ବୁଡ଼େଇ ଦେଇ କ'ଣ କରିବେ, ତାକୁ 2 ମିନିଟ୍ କ'ଣ କରିବେ, ସେ ପାଣିର ବୁଡ଼େଇକି ରଖିନେବେ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। କ'ଣ କରିବା, ବିଲାତିକୁ ବାହାର କରିନେବା। ୟାକୁ ପୋଛିବା ଦରକାର ନାହିଁ, ସେମିତି ହିଁ କ'ଣ କରିବେ, ଆଉ ଗୋଟେ ଜାଗାରେ ରଖିନେବେ। ରଖିନେଇକି ଏମିତି ରଖିବେ, ଦେଖିବେ ଆପଣଙ୍କର ବିଲାତି ନିହାତି ରୂପେ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରହିବ, ଟିକେ ବି ପଚିବନି। ଯଦି ଆପଣମାନଙ୍କ ପାଖରେ ଫ୍ରିଜ୍ ଖରାପ ହେଇଛି କି କରେଣ୍ଟ ନାହିଁ, ତ ଏଇ ଟ୍ରିକ୍ ଦ୍ୱାରା ଆପଣମାନେ ଆରାମସେ ବିଲାତିକୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ସୁନ୍ଦର ଆଇଡ଼ିଆ ନା, ସୁନ୍ଦର ଟିପ୍ସ ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଭେଣ୍ଡିକୁ ନେଇକି। ପ୍ରତ୍ୟେକ ଦିନ ଆମେ କ'ଣ କରୁ ନା, ଅଲଗା ଅଲଗା ଟାଇପ୍ର ସବୁ ପରିବାକୁ ଖାଉ, ନହେଲେ ଖାଇ ହୁଏନି। ଗୋଟେ ଟାଇପ୍ର ପରିବାକୁ ଖାଇକି ବୋର୍ ହେଇଯାଉ। ସେଥିପାଇଁ ଆମେ କ'ଣ କରୁ ନା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ପରିବାକୁ ଖାଇବାକୁ ପସନ୍ଦ କରୁ। ଧରନ୍ତୁ ଆପଣମାନେ ଆଜି ଭେଣ୍ଡି ତରକାରୀ କରିବାକୁ ଚାହୁଁଛନ୍ତି, ଆଉ ଭେଣ୍ଡିକୁ ଆପଣମାନେ କ'ଣ କରନ୍ତି, ଏମିତି ଗୋଟେ ଗୋଟେ କରିକି କାଟନ୍ତି। ଫଳରେ କ'ଣ ହୁଏ ନା, ବହୁତ ସମୟ ଲାଗେ। ତ ଗୋଟେ ଛୋଟିଆ ଟ୍ରିକ୍ କରିବେ, ଯେତେବେଳେ ବି ଆପଣମାନେ ଭେଣ୍ଡିକୁ କାଟୁଛନ୍ତି, କ'ଣ କରିବେ, ଏଇଭଳିଆ ଗୁଛେଇ ନେବେ ଭେଣ୍ଡିକୁ, 4 5ଟା କି 6 7ଟା ଗୁଛେଇ ନେବେ। ଗୁଛେଇ ନେଇ କ'ଣ କରିବେ, ରବରରେ ତାକୁ ଭଲ ଭାବରେ କ'ଣ କରିବେ, ଟାଇଟ୍ ସେ ବାନ୍ଧି ନେବେ। 2 3 ପୃଷ୍ଠା କ'ଣ କରିବେ, ପୁସ୍ତା ରବରରେ କ'ଣ କରିବେ, ବାନ୍ଧି ନେବେ। ଦେଖନ୍ତୁ, ଏଇଭଳିଆ ମୁଁ ବାନ୍ଧି ନେଲି। ତାପରେ କ'ଣ କରିବେ, ଏଠି ଛୁରୀରେ କାଟିବେ। ଦେଖିବେ ଆରାମସେ ଆପଣଙ୍କର ବହୁତ ସାରା କ'ଣ ହେବ, ଭେଣ୍ଡି କାଟି ହେଇଯିବ। ଫଳରେ କ'ଣ ହେବ, ଆପଣଙ୍କର ସମୟ ବଞ୍ଚିବ ଆଉ କାମ ବହୁତ ଶୀଘ୍ର ହେଇଯିବ, ଯାହାକି ଆପଣମାନେ ନିଜ ପାଇଁ ସମୟ ଦେଇପାରିବେ, ତା ସହିତ ପରିବାର ପାଇଁ ମଧ୍ୟ କ'ଣ ହେବ, ସମୟ ଦେଇପାରିବେ। ଦେଖନ୍ତୁ, କେତେ ସାରା ଭେଣ୍ଡି ଅଳ୍ପ ସମୟରେ କାଟି ହେଇଗଲା। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କଲରାକୁ ନେଇକି। କଲରା ଯେତେବେଳେ ଭାଜନ୍ତି କିମ୍ବା ପତୁଆ କରନ୍ତି, ଫାଷ୍ଟ କ'ଣ କରନ୍ତି, ତାର ଉପର ଚୋପାଟା ବାହାର କରିଦିଅନ୍ତି। ଉପର ମାନେ ତାର ଯେ ଆବୁଡ଼ା ଖାବୁଡ଼ା ଅଂଶଟା କ'ଣ କରନ୍ତି, ବାହାର କରିଦିଅନ୍ତି। ଗ୍ରେଟର ସାହାଯ୍ୟରେ ହେଉ ବା ଛୁରୀ ସାହାଯ୍ୟରେ ହେଉ, ତାକୁ କ'ଣ କରନ୍ତି, ବାହାର କରିଦିଅନ୍ତି। ବାହାର କରିଦେଇ ସାରିଲା ପରେ ତାର ସବୁ ଏଇସବୁ ଗୁଣ୍ଡଟା, ଏସବୁ ଗୁଣ୍ଡକୁ କ'ଣ କରନ୍ତି, ପ୍ରାୟ ସବୁ ଲୋକ କ'ଣ କରନ୍ତି, ଆକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆକୁ କେବେ ବି ଫୋପାଡ଼ନ୍ତୁ ନାହିଁ। ଆଜିକାଲି ପ୍ରତ୍ୟେକ ଘରେ ସୁଗାର ପେସେଣ୍ଟ ଅଛନ୍ତି। ୟାକୁ କ'ଣ କରିବେ, ଏମିତି ଯେ ସବୁ ଗୁଣ୍ଡ ବାହାରିଯିବ କଲରାରୁ, ତାକୁ କ'ଣ କରିବେ, ଟିକେ ଶିଳରେ ବାଟି ନେବେ। ବାଟି ନେଇ କ'ଣ କରିବେ, ତାର ପାଣିଟାକୁ ସୁଗାର ପେସେଣ୍ଟକୁ ଦେବେ। ଦେଖିବେ ବହୁତ ମାତ୍ରାରେ ଲାଭ ସୁଗାର ପେସେଣ୍ଟକୁ ହେବ। ଜମା ବି ଆକୁ ଫୋପାଡ଼ନ୍ତୁ ନାହିଁ। ଏମିତି ଆପଣମାନେ ସୁଗାର ପେସେଣ୍ଟକୁ ଦିଅନ୍ତୁ, ଦେଖିବେ ମାସେ ଭିତରେ ସେମାନଙ୍କର ସୁଗାର ନିହାତି ରୂପେ କିଛି ମାତ୍ରାରେ କମିଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଡିବାର ଢାଙ୍କୁଣୀକୁ ନେଇକି। ଡିବା ଯେତେବେଳେ ଭାଙ୍ଗିଯାଏ, ଢାଙ୍କୁଣୀଟା କ'ଣ ହୁଏ, ରହିଥାଏ। ଏ ଢାଙ୍କୁଣୀକୁ ବହୁତ ଷ୍ଟ୍ରଙ୍ଗ, ଆକୁ ଫୋପାଡ଼ିବେ ନାହିଁ। ଏ ଗୋଟେ ସୁନ୍ଦର ସା କାମରେ ୟୁଜ୍ କରାଯାଇପାରିବ। ଦେଖନ୍ତୁ, ସୋଫାର ତଳ ଖୁରା, ଏ ଖୁରାଗାକ ପାଣି ପାଇକି କ'ଣ ହୁଏ ନା, ବହୁତ ଶୀଘ୍ର ସେ ରସି ଯାଇକି ନଷ୍ଟ ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇ ଡବାର ମାନେ କଭର ଗାକ କ'ଣ କରିବେ, ସେ ତଳେ ଦେଇଦେବେ। ଫଳରେ ଯେତେବେଳେ ଆପଣମାନେ ଘର ପୋଛିବେ, କ'ଣ ହେବ ନା, ସେଇ ପାଣି କାଠରେ ନ ଲାଗି ସେଇ କ'ଣ ହେବ, ପ୍ଲାଷ୍ଟିକ୍ ଆପଣଙ୍କର ସେ ଠିପାରେ ହିଁ ଲାଗିବ। ସେମିତି ଆପଣମାନେ କ'ଣ କରିବେ, ସବୁ ଖୁରାରେ ଦେଇଦେବେ। ଦେଇକି କ'ଣ କରିବେ ନା, ଆପଣମାନେ ପୋଛିବେ, କିଛି ବି ଆପଣଙ୍କର ସେଇ ଖୁରାରେ ପାଣି ଲାଗିବନି, ସେଇ ପ୍ଲାଷ୍ଟିକ୍ରେ ହିଁ ଲାଗିବ, ଯାହାକି ଆପଣଙ୍କର ସଫା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଏଇ ଛୋଟିଆ ଟ୍ରିକ୍ କିନ୍ତୁ ବହୁତ ବଡ଼ କାମରେ ଆସିବ। ଏ ଟ୍ରିକ୍ଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ।
ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଝାଡ଼ୁକୁ ନେଇକି। ଦେଖନ୍ତୁ, ଇଏ ହେଉଛି କୁଞ୍ଚି ଝାଡ଼ୁ। ୟାକୁ ଆମେ ଗୋଟେ ସୁନ୍ଦର ସେ କାମରେ ୟୁଜ୍ କରିବା, ଯାହାକି ପ୍ରତ୍ୟେକ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତାପରେ ଦେଖନ୍ତୁ, ମୁଁ ନେଇ ନେଇଛି ତକିଆ ଖୋଳ। ଝାଡ଼ୁରେ ତକିଆ ଖୋଳକୁ ମୁଁ ଦେଖନ୍ତୁ ପୂରେଇ ନେଉଛି। ଦେଖନ୍ତୁ, ଏଇଟା ସଫ୍ଟ ତକିଆ ଖୋଳ, କଟନ୍ ବି ନେଇପାରିବେ। ଏଇଟା ମୋର ବି ପୁରା ସଫ୍ଟଟା, ବହୁତ ସୁନ୍ଦର ସେ କାମ କରିବ। ତାପରେ ମୁଁ ନେଇଛି ସୂତା। ଦେଖନ୍ତୁ, କପଡ଼ାର ସୂତା ମୁଁ ନେଇଛି ଗୋଟେ। ତାପରେ କ'ଣ କରୁଛୁ, ସେଇ ଝାଡ଼ୁରେ ଯେ ତକିଆ ଖୋଳ ପୂରେଇଲି, ତାକୁ କ'ଣ କରୁଛୁ, ଭଲ ଭାବରେ ଟାଇଟ୍ ସେ ଗଣ୍ଠେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବା, ଟାଇଟ୍ ସେ ଗଣ୍ଠେଇ ନେବା। ଏମିତି ଯଦି ଆପଣମାନେ ଉପର ଅନ୍ଧୁ ଝାଡ଼ୁ କିଣିବେ ମାର୍କେଟରୁ, ନିହାତି 200 ଟଙ୍କା ପଡ଼ିବ, ଆଉ ସେଇଟା ଠିକ୍ସେ କାମ କରେ ନାହିଁ। ମୁଁ ଜାଣିଛି, ମୁଁ ବହୁତ ଥର କିଣିଛି, ଠିକ୍ସେ କାମ କରେ ନାହିଁ। ଏ ହେଉଛି ଜିରୋ କଷ୍ଟରେ ଆପଣଙ୍କର ଯେତେ ଭିତରୁ ଅନ୍ଧ ସବୁ ସିଏ କ'ଣ କରିବ ନା ବାହାର କରିବାର ସାହାଯ୍ୟ କରିବ। ଦେଖନ୍ତୁ, ମୋର ଗୋଟେ ସୁନ୍ଦର ସା ଉପର ଝାଡ଼ୁ ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ କରିକି ଦେଖାଉଛୁ, ଝାଡ଼ୁ କରିକି ଦେଖାଉଛି। ଦେଖନ୍ତୁ, ଏସବୁ କ'ଣ ହୁଏ, ହାତ ପାଏନି, ଆଉ ଯେତେ ମାର୍କେଟରୁ କିଣିଲେ ମଧ୍ୟ ସେ ଭଲସେ ସଫା ହୁଏନି। ଆପଣମାନେ ଥରେ ଏଇ କୁଞ୍ଚି ଝାଡ଼ୁରେ ଆପଣମାନେ କ'ଣ କରିବେ ନା ପିଲୋ କଭର୍ ବା ତକିଆ କଭର୍କୁ ପୂରେଇକି ଝାଡ଼ୁ କରନ୍ତୁ। ଆପଣଙ୍କର ଯେତେ ସବୁ ଧୂଳି ମଳୁ ଅନ୍ଧୁ ଥିବ, କ'ଣ ହେବ ନା ଯେତେ ଉପରୁ ଥିବ, କ'ଣ ହେବ ନା ସିଏ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବ, ପୁରା ଡିପ୍ କ୍ଲିନ୍ କରିବାର ସାହାଯ୍ୟ କରିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଯେତେ ସବୁ ଅନ୍ଧୁ ଥିବ, ଯେତେ ସବୁ ଧୂଳି ମଳି ସବୁ ଥିବ, କ'ଣ ହେବ, ସିଏ ପୁରା କ'ଣ କରିବ, ସଫା କରିବାର ସାହାଯ୍ୟ କରିବ। ଥରେ ଆପଣମାନେ କଲେ ହିଁ ଜାଣିବେ। ଦେଖନ୍ତୁ, ଟିଭି ପଛପଟୁ କ'ଣ ହୁଏ, ହାତ ପାଏନି କି ସେଇ ଆପଣମାନେ ମାର୍କେଟରୁ କିଣିବା ଝାଡ଼ୁ ବି କ'ଣ ହୁଏ, ଜମା ବି ସଫା ଠିକ୍ସେ ହୁଏନି। ତ ଆପଣମାନେ ଏଇଥିରେ କରନ୍ତୁ ଥରେ, ଆପଣମାନଙ୍କର କଣ କଣରୁ ସବୁ ଅନ୍ଧୁ ଆଉ ଧୂଳି ସଫା କରିବାର ସାହାଯ୍ୟ କରିବ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଦେଖନ୍ତୁ କେତେ ଧୂଳି ଦେଖନ୍ତୁ ବାହାରୁଛି। ଦେଖନ୍ତୁ କେତେ ଧୂଳି ବାହାରୁଛି ଆପଣଙ୍କର ଦୁଆର ବନ୍ଧରୁ, ଆପଣଙ୍କର କାଚ ସବୁ ହାତ ପାଏନି, କିନ୍ତୁ ଆରାମସେ ଏଇଥିରେ ଆରାମସେ କ'ଣ ହେବ, ଧୂଳି ଅନ୍ଧୁ ସବୁ କ'ଣ ହେବ, ସଫା ହେଇଯିବ। ସେଇଭଳିଆ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ କବଡ଼ ମୁଁ ମଧ୍ୟ ଦେଖାଉଛି। ଏଠି ଗୋଟେ କବଡ଼, ଏଠି ମୋର ହାତ ପାଏନି, ଏଇ ଉପରେ କ'ଣ ହୁଏ, ଟୋଟାଲି ହାତ ପାଏନି ଆଉ ଭଲସେ ବି ସଫା ହୁଏନି। କ'ଣ ହେବ ନା ଏଇଥିରେ ଆପଣମାନେ ସଫା କଲେ କ'ଣ ହେବ, ଦେଖନ୍ତୁ କେତେ ଅନ୍ଧୁ ସବୁ ବାହାରି ଆସୁଛୁ, କେତେ ଧୂଳି ସବୁ ବାହାରି ଆସୁଛୁ। ବହୁତ ସାରା ଧୂଳି, ବହୁତ ଅନ୍ଧୁ ଆରାମସେ ଚୁଟକିରେ ବାହାରି ଆସିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ପୁରା ଜିରୋ କଷ୍ଟର ମନି ସେଭିଂ ଟିପ୍ସ। ଆରାମସେ ଆପଣମାନଙ୍କର ବହୁତ କମ୍ ସମୟରେ ବି ଚୁଟକିରେ ହେଇଗଲା ମୋର। ଆଉ ଦେଖନ୍ତୁ କେତେ ଶୀଘ୍ର କେତେ ସୁନ୍ଦର ଅନ୍ଧୁ ବାହାରି ଆସୁଛୁ। ଦେଖନ୍ତୁ, ଏପଟଟା ବି ସେଇଭଳି କ'ଣ କରିବା, ସଫା କରିଦେବା। ଦେଖନ୍ତୁ କେତେ ତାର ଅନ୍ଧୁ ଲାଗିଛି। ଦେଖନ୍ତୁ, ଆପଣଙ୍କର ଝରକା ହଉ, ଆପଣଙ୍କର ଟିଭି ଉପରେ ହଉ, ଆପଣଙ୍କର କବଡ଼ ହଉ, ଆପଣଙ୍କର ଦୁଆର ବନ୍ଧ ହଉ, ଆପଣଙ୍କର କାଚ ହଉ, ସବୁ କ'ଣ ହେବ ନା ପୁରା ଅନ୍ଧୁ ବା ଧୂଳି କ'ଣ କରିବ, ସବୁ ଡିପ୍ କ୍ଲିନ୍ କରିବାର ସିଏ ସାହାଯ୍ୟ କରିବ। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା, ଟିକେ ବୁଦ୍ଧି ଖର୍ଚ୍ଚ କଲେ କ'ଣ ହେବ, ଆପଣଙ୍କର ପଇସା ସଞ୍ଚୟ ହେବ, ତା ସହିତ କ'ଣ ହେବ, କାମ ମଧ୍ୟ ବହୁତ ସହଜ ଆଉ ବହୁତ ସୁନ୍ଦର ସା ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଘରର ସବୁ କୋଣ ଅଣକୋଣରୁ ଆରାମସେ ସଫା କରି ଆଣିବା। ଦେଖନ୍ତୁ, ସଫା କରି ଆଣିଲି। ତାପରେ ଆପଣମାନେ କ'ଣ କରିବେ, ଧୋଇକି ଆରାମସେ ତାକୁ ରଖିଦେବେ। ଛୋଟିଆ ଟ୍ରିକ୍ସ କିନ୍ତୁ ବହୁତ ବଡ଼ କାମରେ ଆସିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଦେଖନ୍ତୁ, ଗଞ୍ଜି କପଡ଼ାକୁ ନେଇକି ୟାକୁ ଯେତେବେଳେ ଆମର ଛୋଟ ହେଇଯାଏ କି ଛିଣ୍ଡିଯାଏ, ଆକୁ ଆମେ କ'ଣ କରୁ, ଫୋପାଡ଼ି ଦେଉ। କିନ୍ତୁ ଆକୁ ମଧ୍ୟ ଗୋଟେ ସୁନ୍ଦର କାମରେ ଲଗାଇବା, ଯାହାକି ଜିରୋ କଷ୍ଟରେ ଗୋଟେ ଆପଣଙ୍କର ବହୁତ ବଡ଼ କାମରେ ଲାଗିପାରିବ। ୟାକୁ କ'ଣ କରିବା, ଦେଖନ୍ତୁ, ଇଏ ଗୋଟେ ମୋର ପୁଅର ମାନେ ଗଞ୍ଜିଟା ଛୋଟ ହେଇଯାଇଛି। ୟାକୁ ମୁଁ କ'ଣ କରୁଛୁ, ଦେଖନ୍ତୁ, ୱାଇପର୍ ନେଇଛି। ୱାଇପର୍ ନେଇ କ'ଣ କରୁଛୁ, ଦେଖନ୍ତୁ, ଏ ହାତରେ ଆଉ ସେ ହାତରେ କ'ଣ କରୁଛୁ, ୱାଇପର୍କୁ ପୂରେଇ ନେଉଛୁ। ଦେଖନ୍ତୁ, ତାପରେ କ'ଣ କରିବା, ତାର ବଟନ୍ଟା ମାରିନେବା। ଇଏ ଗୋଟେ ହେଇଯିବ ସୁନ୍ଦର ସା ଘର ପୋଛା, ଫ୍ଲୋର୍ ପୋଛା। ଥରେ ଆପଣମାନେ ଟ୍ରାଏ କରନ୍ତୁ, ପୁରା ଜିରୋ କଷ୍ଟରେ କ'ଣ ହେବ, ଆପଣଙ୍କର ଘର ପୋଛା ପୁରା ରେଡ଼ି ହେଇଯିବ। ଥରେ ଏଥିରେ ଆପଣମାନେ ପୋଛନ୍ତୁ, ଦେଖିବେ ଆରାମସେ ଆପଣଙ୍କର ଘର ସୁନ୍ଦର ସା ପୋଛି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଘର ପୋଛା ପୁରା ଜିରୋ କଷ୍ଟରେ ରେଡ଼ି ହେଇଗଲା। ଟିକେ ବୁଦ୍ଧି ଖଟେଇଲେ କ'ଣ ହେବ ନା କାମ ତ ସହଜ ହେଇଯିବ, ତା ସହିତ ଆପଣଙ୍କର ପଇସା ମଧ୍ୟ ବଞ୍ଚିବ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା। ଏଇ ଟିପ୍ସଟା ମୁଁ ଭାବୁଛି କି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।